ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ।
ଠିକ କଥା କହିଥିଲୁ ବର୍ଷା। ଏ ସବୁଥି ପାଇଁ ଦାୟୀ ହଉଛନ୍ତି କେବଳ ଆମ ବାପା। ତା ନହେଇଥିଲେ ବାହାର ଲୋକଟା ଆମ ଘର ଭିତରେ ବସି ମୋ ଭଉଣୀ କେତେ କଥା କହିଦେଇ ଯାଇଥାନ୍ତା, ଆଉ ମୁଁ ଭାଇଟା ଇଏ ଠିଆ ହେଇ ସବୁ ଶୁଣିଥାନ୍ତି। ନାଇଁ ନାଇଁ ବର୍ଷା, ନାଇଁ। ମୋ ଉପରେ ମତେ ଧିକ୍କାର ଆସୁଥିଲା ବର୍ଷା। ମୋ ପୁରୁଷ ପଡ଼ିଆକୁ ମୁଁ ଧିକ୍କାର କରୁଛି। ବାପା, କୁହନ୍ତୁ ବାପା, ମୁଁ ଆପଣଙ୍କ ପାଖକୁ ଆପଣଙ୍କ ସମ୍ପତ୍ତିରୁ ସେୟାର ନେବା ପାଇଁ ଆସିନି। ମୁଁ ଆସିଛି କେବଳ ଆମ ଭାଇ ଭଉଣୀ ଦି ଜଣଙ୍କର ବାପାର ପରିଚୟ ପାଇଁ। ଆଉ ଯଦି ଭଲରେ ଭଲରେ ଆପଣ ଆମ ପରିଚୟ ନ ଦିଅନ୍ତି, ତାହେଲେ ମୁଁ ବାଧ୍ୟ ହେଇ ଆପଣଙ୍କୁ କୋର୍ଟର କାଠଗଡ଼ା ଭିତରକୁ ଟାଣିଦେବି, ଆଉ ସେଠି DNA test କରି ପ୍ରମାଣିତ କରିଦେବି ଯେ ଆପଣ ହଉଛନ୍ତି ଆମର ବାପା ବୋଲି। କଣ କହିଲେ ବାପା? ଆପଣ ମତେ ପରିଚୟ ଦେବେ, କିନ୍ତୁ ଗୋଟେ କଣ୍ଡିସନରେ। ଏ ବର୍ଷା, ଦେଖ ବର୍ଷା, ବାପା କଣ କହିଲେ ଦେଖ। ମତେ ପରିଚୟ ମିଳିବ, ତତେ ବି ପରିଚୟ ମିଳିବ ବର୍ଷା। କୁହନ୍ତୁ କୁହନ୍ତୁ, କି କଣ୍ଡିସନ ବାପା? ଠିକ ଅଛି, ଠିକ ଅଛି ବାପା, ମୁଁ ଆପଣଙ୍କ କଥାରେ ରାଜି। ଯେହେତୁ ଆମ ଭାଇ ଭଉଣୀକୁ ଆପଣ ଘରେ ରଖିବା ପାଇଁ ରାଜି ହେଇଛନ୍ତି, ଆପଣଙ୍କ ସବୁ କଥା ମାନିବା ପାଇଁ ମୁଁ ରାଜି, ଆଉ ବର୍ଷା ମଧ୍ୟ ରାଜି। ଠିକ ଅଛି ବାପା, ମୁଁ ଆପଣଙ୍କର ବଡିଗାର୍ଡର ପରିଚୟରେ ପରିଚିତ ହେବାକୁ ଚାହୁଁଛି। ଠିକ ଅଛି। ଏ ଡିଜିଟାଲ ଦୁନିଆର ଭାଇ ଭଉଣୀମାନେ, ଦେଖିଲେ ତ ଆପଣମାନେ, ମୋ ବାପା ମତେ ତାଙ୍କ ବଡିଗାର୍ଡର ପରିଚୟ ଦେଲେ। ଠିକ ଅଛି, ମୁଁ ଏଥିରେ ବହୁତ ଖୁସି। ହେଲେ ଆପଣମାନଙ୍କ ହାତ ଯୋଡ଼ି ନେହୁରା ହେଉଛି ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ, ଆପଣମାନେ ଡିଜିଟାଲ ଦୁନିଆର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଆପଣଙ୍କର ବାପା ମାର ବଡିଗାର୍ଡ ସାଜି ରହିବା ପାଇଁ ଚେଷ୍ଟା କରନ୍ତୁ।
ନୀଳ ରଙ୍ଗରେ ରଙ୍ଗିନ ହେଇ ଶୃଗାଳ ଛୁଆଟା ଯେମିତି ରାଜା ପାଲଟି ଯାଇଛି, ସେମିତି ରାଜା ପାଲଟି ଚାଲେ ରେ ଭାଇ। ଏ ଭାଇ, ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଶୃଗାଳ ଛୁଆଟା ଏମିତି ଭୁକିବ, ହୁକେ ହୁ, ହୁକେ ହୁ, ହୁକେ ହୁ। ଦୁଃଖ କେବଳ ଏତିକି ଭାଇ, ଯେତେବେଳେ ଆମ ଭାଇଟା ଆମ ପାଖରେ ନଥିବ, ଆମ ପାଖରେ ନଥିବ ଭାଇ। ଏ ଭାଉଜ, ମୋ ଭାଇକି ଟିକେ ବୁଝା, ତା ନହେଲେ ଆମ ସାତ ପୁରୁଷ ଭିଟା ମାଟିଟା ବନ୍ଧା ପଡ଼ିଯିବ, ବନ୍ଧା ପଡ଼ିଯିବ। କଣ କହିଲ ଭାଉଜ? ମତେ ଛୁଇଁଦେଲେ ତମେ ଛୁଆ ହେଇଯିବ? ଆରେ, ଯେତେ ରାତିରେ ମୋ ଭାଇ ପାଖରେ ତମେ ଶୋଉଛ, ଯେତେ ତମେ ଦେହକୁ ଦେହ ଘଷାଉଛ, ସେତେବେଳେ ତମେ ଛୁଆ ହେଇଯାଉନ? ଏ ଭାଉଜ, ଆରେ ତମେ ଚାହିଁଲେ ଆମ ସାତ ପୁରୁଷ ଭିଟା ମାଟିଟା ରହିଯିବ, ତା ନହେଲେ ନିଲାମ ହେଇଯିବ ଭାଉଜ, ନିଲାମ ହେଇଯିବ।
ଲୋକେସନ ତ ଏଇଟା ଦେଖଉଛି। ମଉସା, ନମସ୍କାର, ନମସ୍କାର, ନମସ୍କାର। ଆଜି ମତେ ଗୋଟେ କଥା କହିଲେ, ଏଇ ଘରଟା ଆମର ଶ୍ରୀମତୀ ହରିହରି ପ୍ରଧାନଙ୍କ ତ ଏଇ ଘର? ଯାହା ହବ, ଠିକଣାଟା ମତେ ମିଳିଗଲା। କଣ କହିଲେ? ଆପଣଙ୍କ ଝିଅ? ମଉସା, ଗଲେ ଆପଣ ଝିଅକୁ ଟିକେ ଡାକିଦେବେ, ମୁଁ କଣ ଦେଇକିନା ପଳେଇବି। ହଉ। କଣ କଥାଟା କଥା ହଉ ମୋ ମତେ ବାଡ଼ି ଦଉଛନ୍ତି? ହଁ, ଆରେ ମୋ କାମ ବା ସେଇଆ। ହଁ, ଆକ୍ଚୁଆଲି କଥା କଣ କି, ମତେ ବୁକିଂ କଲେ ମୁଁ ଆସିକି ଘରେ ସର୍ଭିସ ଦେଇକି ପଳାଏ। ହଁ ମଉସା, ହଁ, ଆପଣ ଯୋଉଟା ଭାବୁଛନ୍ତି ମୁଁ ସେଗୁଡ଼ା ନୁହଁ। ମୁଁ ସେ କାମ କରିବା ପାଇଁ ଆସିନି, ମୁଁ ଆସିଛି ଚିପା ଚିପି କରିବା ପାଇଁ। ଆଜ୍ଞା। ଆପଣ ଝିଅକୁ ଡାକିନାହାନ୍ତି, ଆପଣ ଝିଅ କହିବେନି ମୁଁ କଣ ପାଇଁ ଆସିଛି? ଆଜ୍ଞା, ଡାକନ୍ତୁ। ଆପଣ ସରୋଜିନୀ ମ୍ୟାଡ଼ାମ ତ? ମ୍ୟାଡ଼ାମ, ନମସ୍କାର, ନମସ୍କାର, ନମସ୍କାର। ଯୋଉ ବୁକ୍ କରିଥିଲେ ମତେ 3000 ଟଙ୍କା ଦେଇକି।
ଆସିଛି ଆଉ। ଆଚ୍ଛା, କୋଉଠି କରିବି ଆପଣଙ୍କୁ? ଭିତରେ ତ? ହଁ, ଚାଲନ୍ତୁ ଚାଲନ୍ତୁ। ହଁ ମଉସା, କଣ ଟାଣି ପକଉଛନ୍ତି? ହଁ ମଉସା, ମୁଁ କହିଲି ବା, ମୁଁ ସେ ନୁହଁ, ମୁଁ ବା ଆସିଛି ଚିପା ଚିପିକି, ମାନେ ମୁଁ ମସାଜ କରେ। ହଁ, ଆପଣ ବା ଝିଅ ବା ମତେ 3000 ଟଙ୍କା ଦେଇ ବୁକିଂ କରିଛନ୍ତି, ଆଉ ସେଇଥିପାଇଁ ମୁଁ ଆସିଛି ମସାଜ କରିବା ପାଇଁ। ହଁ ଆଜ୍ଞା, ଆପଣଙ୍କୁ ବି କହିଲି। ହଁ, 3000 ଟଙ୍କା ଦଉନାହାନ୍ତି। ହଁ, ଏମିତି କରିବି ମସାଜ ମଉସା, ବିଶ୍ୱାସ କରିବେନି, ଗୋଟେ ମୁହୂର୍ତ୍ତରେ ଆପଣଙ୍କର ସବୁ କଷ୍ଟ ଗାୟବ ହେଇଯିବ।
କଣ ହେଇଛି ଡ୍ୟାଡ୍? କାହିଁକି ଆପଣ ଏତେ ଟେନସନ୍? ଆପଣଙ୍କ ଟେନସନ୍ ମାନେ ଡାନିର ଟେନସନ୍। କାହିଁକି ନା ଡାନି ତିନିଟା ଜିନିଷକୁ ଭଲ ପାଏ। D for cat, D for death, D for danger. ସେଥିପାଇଁ ମୋତେ ପବ୍ଲିକ କହେ ଡାନି ଡେଞ୍ଜର। ବନ୍ଧୁ, ଡ୍ୟାଡ୍ କି ଆପଣଙ୍କୁ ତକଲିଫ ଦେଇଛି, ବାହାର ତାଜା ରକ୍ତ ଆପଣଙ୍କ ଦରକାର। ବଟ୍ ଇନ୍ସପେକ୍ଟର ଆକାଶ। ଠିକ ଅଛି ଡ୍ୟାଡ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ଇନ୍ସପେକ୍ଟର ଆକାଶ ଦାୟିତ୍ୱଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। କଣ କହିଲେ? ହୀରା ମୂର୍ତ୍ତି? ସେ ହୀରା ମୂର୍ତ୍ତି ଯଦି ଠିକ ଆମ ଅପା ଘରେ ଅଛି, ତାହେଲେ ସେ ହୀରା ମୂର୍ତ୍ତି ଚୋରି କରି ଆଣିବା ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। କାହିଁକି ନା ମୁଁ ଡାନି, ମୁଁ ସବୁବେଳେ ତିନିଟା ଜିନିଷକୁ ଭଲ ପାଏ: D for cat, D for death, D for danger. ସେଥିପାଇଁ ପବ୍ଲିକ ମତେ କହେ ଡାନି ଡେଞ୍ଜର। ସେଠିକି ମଧ୍ୟ ଯାଇଥିଲି। ସେମାନେ କହିଲେ କି ନାନୀ 2 ମାସର ଦରମା ନେଇକି ଅଧଘଣ୍ଟା ଆଗରୁ ସେଠୁ ଆସିଲେଣି। ନାନୀ, ମୋ ଘର ଯେତେ ସବୁ କଥା ଶୁଣି ସାରିଛି। ତୋ ବାପାଙ୍କ କଥା ମାନ, ତୁ ଯାଇ ସେ କେସ୍ଟାକୁ ୱିଡ୍ରଲ୍ କରିଦେଇ ଆସ। ଦେଖ ନାନୀ, ସେମାନେ ବହୁତ ପାୱାରଫୁଲ ଲୋକ, ସେମାନେ ଚାହିଁଲେ ଆମର ସର୍ବନାଶ କରିଦେବେ। ମୁଁ ତୋତେ ହାତ ଯୋଡ଼ୁଛି ନାନୀ, ମୋ ହସ ଖୁସି ସଂସାରଟାକୁ ତୁ ଏମିତି ବିପଦ ମୁଖକୁ ଠେଲି ଦେନା, ବିପଦ ମୁଖକୁ ଠେଲି ଦେନା।